ମାଟିର ଅଗଣା ତୋର, ମାଟିର ମୋ ଘର, ମୋ ପାଇଁ ସେ ଘର ହବ ସୁନାର ନଅର। ଦେଇପାରିବିନି ତତେ ସୁଖ ସରଗର, ତୁ ଥିଲେ ପାଖରେ କିଛି ଲୋଡ଼ା ନାହିଁ ମୋର। ସୁଖ ଦୁଃଖ ଯାହା ଆସୁ ଏ ଜୀବନେ, ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର।
ଦେଇପାରିବିନି ତତେ ସୁଖ ସରଗର, ସୁଖ ଦୁଃଖ ଯାହା ଆସୁ ଏ ଜୀବନ, ସୁଖ ଦୁଃଖ ଯାହା ଆସୁ ଏ ଜୀବନ, ଅଧେ ତୋର ଅଧେ ମୋର।
ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର। ଆସିଛେ କେତେ ସପନ ଏ ଜୀବର ଧନ, ଜୀବର ଜୀବନ ଗଲା ରତନ ଗୋ, ବନେ ମଲି ମହକନ ଗୋ, ବନେ ମଲି ମହକନ, ଆହା ମୋର ଧନ କେଡ଼େ ମିଲନ, ଛନ ଛନ ହେସି ମନ। ବାସୁଗା ସାହି ଆମର୍ ପଡ଼ିଶା, ବାସୁଗା ସାହି ଆମର୍ ପଡ଼ିଶା, ଜୁଇ ଯାଇ ମଲି ଅପରାଜିତା, ରଙ୍ଗବତୀ ରଙ୍ଗବତୀ ଏ ରଙ୍ଗବତୀ। ତୁ ବଇଁଶୀ ବାଜୁଥିବ ଯେତେ ଦିନ, ମୋ ଘୁଙ୍ଗୁର ନାଚୁଥିବ ସେତେ ଦିନ।
ସବୁ ଋତୁରେ ସବୁ ରାତିରେ ମୋ ମନରେ ରହିଲୁ ସାଜି ତୁ ପ୍ରୀତିର ରଜନୀଗନ୍ଧା, ରାଧା ଗୋ ରାଧା।
କହ୍ନାରେ କାହ୍ନା।
ତୋ ବିନା ମୁଁ ଅଧା ଅଧା।
ତୋ ବିନା ମୁଁ ଅଧା ଅଧା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ସାକ୍ଷାତ କରିବା ଯାତ୍ରା ଜଗତର କମ୍ ଦିନ ଭିତରେ ସମସ୍ତଙ୍କ ଲୋକ ନଜରକୁ ଆସିଥିବା, ସମସ୍ତଙ୍କ ଦିଲରେ ରାଜ କରିଥିବା ସଙ୍ଗୀତର ଜଣେ ସୁନ୍ଦର ଯାଦୁଗରୀ, ଯାହାଙ୍କ କଣ୍ଠରେ ନିଶ୍ଚିତ ଭାବରେ ଅନେକ ଯାଦୁ ଭରି ରହିଛି। ଆଉ ଯେ ମଞ୍ଚକୁ ଉଠିବା ପରେ କିଏ କହେ ତାଙ୍କୁ ମେଲୋଡ଼ି କୁଇନ୍, ତ ନାଟକର ଗୀତରେ ମଧ୍ୟ ଝୁମି ଯାଆନ୍ତି। ଆଉ ଖୁସିର କଥା, ସେ ମୁଁ ତାଙ୍କୁ ବହୁତ ଭଲ ପାଏ। ଗୋଟିଏ ବର୍ଷ ଆମେ ସାଙ୍ଗରେ କାମ ମଧ୍ୟ କରିଥିଲୁ, ଯାହାଙ୍କ ଏଣ୍ଟ୍ରି ଥିଲା ସୂର୍ଯ୍ୟ ମନ୍ଦିର, ପୁଣି ଆସିଲେ କୋଣାର୍କ, ସେହି ଅର୍କକ୍ଷେତ୍ରର କମ୍ବିନେସନ୍ ହିଁ ତାଙ୍କ ସହିତ ଥିଲା। ସେ କେହି ନୁହନ୍ତି, ଅତୀତରେ ଯିଏକି ଆମର ଇଣ୍ଡିଆନ୍ ଆଇଡଲ୍ରେ ମଧ୍ୟ ସେ ନିଜର ପାର୍ଟିସିପେଟ୍, ନିଜର ପରଫର୍ମାନ୍ସ କରିଥିଲେ, ପାର୍ଟିସିପେଟ୍ କରିଥିଲେ। ଆପଣମାନଙ୍କର ଅତି ପ୍ରିୟ ଜଣାଶୁଣା, ମୁଁ କାହା ନାଁ କହୁଛି ଆପଣମାନେ ଗେସ୍ କରିପାରୁଥିବେ, ସେ ଆଉ କେହି ନୁହନ୍ତି ଆଜ୍ଞା। ଆସନ୍ତୁ ସାକ୍ଷାତ କରିବା ସେଇ ଚିହ୍ନା ଚେହେରା ମିସ୍ ମନୋରମାଙ୍କୁ, ମୋ ସାନ ଭଉଣୀ। ସ୍ୱାଗତ କରିବି ମୋ ଚ୍ୟାନେଲକୁ।
Thank you so much ଭାଇ।
କେମିତି ଅଛ?
ଭଲ ଆଉ।
ବର୍ଷେ ସାଙ୍ଗରେ ରହିଲେ ଭିଡ଼ିଓ କରିପାରିଲିନି ଗୋଟେ ସ୍ପେଶାଲ ସାକ୍ଷାତକାର, ମାନେ ବୋଧେ ମୋର ଦୁର୍ଭାଗ୍ୟ। ଯାହା ହଉ, ଆଜି ବିଶ୍ୱ ଦରବାର ଯାତ୍ରା ଶ୍ରୀ ବିଶ୍ୱ ଦରବାର ଟିମ୍ରେ ମୋତେ ଗୋଟେ ସୁଯୋଗ ମିଳିଥିବାରୁ ଭାବୁଛି ମୋ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ।
ନାଇଁ, ମୋ ପାଇଁ ବି ବହୁତ ଖୁସିର ମୁହୂର୍ତ୍ତ। ମୁଁ ସମୟ ଦେଇପାରିନଥିଲି, ଆପଣ ବହୁତ ଥର କହିଥିଲେ, ମୁଁ ସମୟ ଦେଇପାରିନଥିଲି, କିନ୍ତୁ ଆଜି ଫାଇନାଲି ପୁଣି ଅଲଗା ମାନେ ପାର୍ଟିରେ ଗୋଟେ ପୁଣି ଆଉ ଥରେ ଦେଖା ହେଲା, ବହୁତ ଖୁସି ଲାଗୁଛି ଆଉ।
ନାଇଁ, ସମ୍ପର୍କ ବହୁତ ବଡ଼ ଆଉ ନିହାତି ଭଲ ପାଇବା ଅଛି। ତ ଆମେ ତ କଥା ହେବା ଢେର ସାରା, କିନ୍ତୁ ଯାହା ହଉ ଆମେ ଯେଉଁ ଗୀତକୁ ମିସ୍ କରୁଛୁ ଟିକେ ଶୁଣିବା ପାଇଁ ଚାହିଁବୁ ମନୋରମାଙ୍କ କଣ୍ଠରୁ। ଯେହେତୁ ଟିକେ ଡିଷ୍ଟାନ୍ସ ହେଇଯାଇଛି, ତଥାପି ମୁଁ ଟ୍ରାଏ କରିବା ପାଇଁ କହିବି, ମନୋରମାକୁ ରିକ୍ୱେଷ୍ଟ କରିବି। ନାଟକ ଥିଲା ତୋ ବିନା ମୁଁ ଅଧା ଅଧା, ଯେଉଁ ଗୀତରେ ଆମେ ସମସ୍ତେ ମତୁଆଲା ହେଉଥିଲୁ, ସେଇ ନାଟକର ଯେଉଁ ଟାଇଟଲ୍ ହଉ କିମ୍ବା କିଛି ଲୋରି ସଙ୍ଗ ଯଦି ଅଛି, ତୋ ବିନା ମୁଁ ଅଧା ଅଧା ଟିକେ ସଙ୍ଗୀତ ପ୍ରେମୀଙ୍କ ପାଇଁ।
ତୁ ମୋ ସାତ ସିନ୍ଧୁକର ଧନ, ତୁ ମୋ ଗହ୍ମା ପୁନେଇର ଜହ୍ନ, ଜନମ ଦେଇନି ତତେ ମୁଁ ସିନା, ମୁଁ ତୋ ଯଶୋଦା ମା, ତୁ ମୋ କାହ୍ନା। ମୋ ପଣତ କାନିରେ ସାତ ଗଣ୍ଠି ଦେଇ ମୁଁ ତତେ ରଖିଥିବି ବନ୍ଧା, ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା।
ୱା, ସୁନ୍ଦର ସୁନ୍ଦର, ଯାଉ ପୁରା ଦିଲ ଖୁସି ହେଇଗଲା। ମାନେ ସକାଳୁ ସକାଳୁ ଟିକେ ନାଟକ ସରିଲା ପରେ ନେଉଛି ବାଇଟ୍, ଆଉ ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଗଲା ବୋଲି ଚଳେ। ବହୁତ ଖୁସି ବି ଲାଗିଲା। ତ ଯେଉଁମାନେ ମିସ୍ କରୁଥିଲେ ଗୀତକୁ, କିଛି ଦିନ ବ୍ୟବଧାନ ପରେ ପୁଣି ହୁଏତ ମୋ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଦେଖିଲେ, କିମ୍ବା ଯେଉଁମାନେ ପରଫର୍ମାନ୍ସ ଦେଖିନାହାନ୍ତି, ସଙ୍ଗୀତ ପ୍ରେମୀ, ସେମାନଙ୍କୁ କ'ଣ କହିବାକୁ ଚାହିଁବ?
ଯେଉଁମାନେ ଦେଖିନାହାନ୍ତି ନିଶ୍ଚିତ ଦିନେ ନା ଦିନେ ଦେଖିବେ, କାହିଁକିନା ଯାତ୍ରା ଗୋଟେ ଏମିତି, ମାନେ ଯେଉଁଠି ବାହାରେ ବି ସିଏ ରହୁଥିଲେ, ଓଡ଼ିଶା ଯଦି ପହଞ୍ଚନ୍ତି ପ୍ରଥମ ଖୋଜନ୍ତି ଯେ ଯାତ୍ରା କେଉଁଠି ପଡ଼ିଛି। ତ ଯେଉଁଠି ଯାହା ସହିତ ଦେଖା ହେବାର ଥିବ ଟେଣ୍ଟ ତଳେ ନିଶ୍ଚିତ ଦେଖା ହେବ।
ଆମେ ଟିକେ ଆସିବା ଫ୍ୟାମିଲି ଆଡ଼କୁ। ଘର କୋଉଠି?
ହଁ, ଘର ରାଉରକେଲା।
ରାଉରକେଲା, ଯାଉ ସ୍ମାର୍ଟ ସିଟି। ପ୍ରପର ରାଉରକେଲା ନା ସେ ପାଖାପାଖି?
ହଁ, ପ୍ରପର ରାଉରକେଲା, ପୁରା ଇଣ୍ଡଷ୍ଟ୍ରିଆଲ ଟାଉନସିପ୍ ଭିତରେ, ସେକ୍ଟର 16 ମୋ ଘର।
ରାଉରକେଲାରୁ ଆସି ଏପଟେ ଗୋଟେ ରାଜ କରିବାର ଯୋଉ ମାନେ କେମିତି କ'ଣ ଯୋଗାଯୋଗ ଆଉ କାହା ମାଧ୍ୟମ କିମ୍ବା?
ମୁଁ ପ୍ରଥମେ 2017 ବେଳକୁ କଟକ ମେଲୋଡ଼ି ଗାଇବା ପାଇଁ ଆସିଲି, ସେଇଟା ମୋର ଫାଷ୍ଟ ଥିଲା। ସେଠି ମେଲୋଡ଼ି ଗ୍ରୁପରେ କାମ କଲା ଭିତରେ ମୁଁ ଗୋଟେ ଗ୍ରୁପରେ ରହିଲି, ଯେଉଁଥିରେ ମୋର ଭେଟ ହେଲା ଓମ୍ କୁମାର ଆଉ କୁମାର ଲିପୁ, ଦୁଇ ଜଣ ସେ ମାନେ ଗ୍ରୁପରେ ଥିଲେ, ଅର୍କେଷ୍ଟ୍ରା ଗ୍ରୁପରେ। ସେଠି ମୁଁ ତାଙ୍କ ସହିତ ଭେଟ ମୋ ପ୍ରଥମ କ୍ୟାରିୟରରେ। ସେଠୁ ଭେଟ ହେଲା ପରେ ଲିପୁ ଭାଇ ବହୁତ ଚେଷ୍ଟା କରିଛନ୍ତି ତା ପର ବର୍ଷ ଆଣିବା ପାଇଁ ଯାତ୍ରା ପାର୍ଟିରେ, କିନ୍ତୁ ମୁଁ ଆସିବାକୁ ଇଏ ଅନିଚ୍ଛା କରିଥାଏ, ଆସୁନଥାଏ। ତାପରେ ଗୋଟେ ଥର ସୂର୍ଯ୍ୟ ମନ୍ଦିରରେ ମିହିର ସାର୍ଙ୍କ ଅତି ମାନେ ବାଧ୍ୟ କରିବାରୁ ମୁଁ ଆସିଲି କିଛି ଦିନ ପାଇଁ ଦେଖିବା ପାଇଁ ଯେ ମୁଁ ଚଳିପାରୁଛି କି ନାହିଁ। ଆଉ ମାନେ ସେଇ ଭିତରେ ଆସିକି ତାପରେ ପୁଣି ବଙ୍କିମ ସାର୍ଙ୍କର ଇଏରେ ମୁଁ ରହିଲି ସୂର୍ଯ୍ୟ ମନ୍ଦିରରେ ଫାଷ୍ଟ। ଆଉ ବଙ୍କିମ ସାର୍ଙ୍କର ଇଏ ମାନେ ଇଣ୍ଟରଫେୟାରରେ ହିଁ ମୁଁ କୋଣାର୍କରେ ରହିଛି। ଆଉ ଏମିତି ଆଉ।
ଆଉ ଯୋଉ ଦୁଇ ଜଣ ସିଙ୍ଗରଙ୍କ କଥା କହିଲେ, କୁମାର ଲିପୁ, ଓମ୍ କୁମାର, ସେଇ ଦୁଇ ଜଣଙ୍କ ସହ ମଧ୍ୟ କାମ କରିଛନ୍ତି, ବହୁତ ଖୁସିର କଥା ନୁହଁ କି?
ହଁ ହଁ ହଁ, ଯେତେବେଳେ ଫାଷ୍ଟ ସୂର୍ଯ୍ୟ ମନ୍ଦିର କ୍ୟାମ୍ପ ପଡ଼ିଥାଏ ଗୋଟେ ପାଖରେ, ଭାଇ ସେତେବେଳକୁ କଳିଙ୍ଗରେ ଥାଆନ୍ତି ବୋଧେ, କୋଣାର୍କ ଆସିନଥାନ୍ତି ନା କ'ଣ।
ଓମ୍ କୁମାର, ଓମ୍ କୁମାର କଳିଙ୍ଗରେ ଥିଲେ।
ହଁ, କଳିଙ୍ଗରେ ଥିଲେ ସେଇ ବର୍ଷ ବୋଧେ, ମୁଁ ଯେଉଁ ବର୍ଷ ଥିଲି। ତ ସେଇ ବର୍ଷ ସିଏ କହିଲା, "इस साल तुम इनके साथ काम कर रहे हो, अगले साल देखना मेरे साथ काम करोगे।" ସେଇଟା ସତ ହେଇଗଲା ଆକ୍ଚୁଆଲିରେ, ମଜାକରେ ସିରିୟସ୍ ହେଇଗଲା ପୁରା।
ମାନେ ମଜାକରେ କହିଥିଲେ, ସିରିୟସ୍ ହେଇଗଲା।
ଆମେ ସେ କଥା ମନେ ପକେଇ ଭାରି ଥଟ୍ଟା ବି ହଉ ସବୁ।
ଆଉ ଗୋଟେ ଗୀତ ମନେ ଅଛି, ଓମ୍ କୁମାର ସହିତ ତମର ଗୀତ ଭାଇରାଲ ମଧ୍ୟ ହେଇଛି ସୋସିଆଲ ମିଡ଼ିଆର, କନ୍ୟା କାନ୍ଦୁଛି କୋଣାର୍କରେ, ମାଟିର ଅଗଣା ତୋର।
ହଁ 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 ହଁ। ହୁଁ ହୁଁ।
ଯଦି ମନେ ଅଛି ମୁଖଟା ଟିକେ, ମାଟିର ଅଗଣା ତୋର।
ମାଟିର ଅଗଣା ତୋର, ମାଟିର ମୋ ଘର, ମୋ ପାଇଁ ସେ ଘର ହବ ସୁନାର ନଅର। ଦେଇପାରିବିନି ତତେ ସୁଖ ସରଗର, ତୁ ଥିଲେ ପାଖରେ କିଛି ଲୋଡ଼ା ନାହିଁ ମୋର। ସୁଖ ଦୁଃଖ ଯାହା ଆସୁ ଏ ଜୀବନେ, ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର।
ୱା, ସିରିୟସଲି ଯେତେ ତାରିଫ କଲେ ମଧ୍ୟ କମ୍ ପଡ଼ିବ। ଅତି ସୁନ୍ଦର, ମାନେ ହୃଦୟସ୍ପର୍ଶୀ ଗୀତ ଆପଣମାନେ ମଧ୍ୟ ଫିଲ୍ କରିଥିବେ। ଆଉ ଯେଉଁ ସଙ୍ଗୀତ ପ୍ରେମୀମାନେ ମନୋରମା ମ୍ୟାଡ଼ାମଙ୍କର ଏଇ ଗୀତ ଶୁଣିଛନ୍ତି ଆଉ ଭଲ ପାଇବା ଦେଇଛନ୍ତି, କମେଣ୍ଟ ସେକ୍ସନରେ ନିଜସ୍ୱ ମୂଲ୍ୟବାନ ମତାମତ ଦେବା ପାଇଁ ବିଲକୁଲ ଭୁଲିବେନି। ସେଇ କମେଣ୍ଟ ମୁଁ ଟ୍ରାଏ କରିବି ମୋ ସାନ ଭଉଣୀ ମନୋରମାଙ୍କ ପାଖରେ ମୁଁ ପହଞ୍ଚିବା ପାଇଁ। ଆଉ ଏଇ ବର୍ଷ କ'ଣ ରହିଛି, କେଉଁ ନାଟକର ଗୀତ, ସ୍ପେଶାଲି ନାଟକ କଥା ମୁଁ ପଚାରୁଛି।
ପୁରୁଣା ନାଟକ ଗୀତ ବହୁତ ଭଲ, ନୂଆ ନାଟକ ବି ଭଲ ହେଇଛି। ମଝି ନଈରେ ଘର ଗୀତ ଅଛି ଭଲ, ବାଘ ନେଇଗଲା ଅଛି ନୂଆ ନାଟକ। ପୁରୁଣା ନାଟକ ମୋତେ ବେଶୀ ଭଲ ଲାଗୁଛି ନାଟକ କହିବାକୁ ଗଲେ ଗୀତ ଗୁଡ଼ା।
ଟିକେ ଗୀତ, କୌଣସି ନାଟକ ଟିକେ ଝଲକ ଶୁଣିବା।
ସେଇଟା ହେଉଛି ମୃତ୍ୟୁ ପରେ ମଣିଷ ନାଟକ।
ମୃତ୍ୟୁ ପରେ ମଣିଷ, ଲଭ୍ ସଙ୍ଗ ନା ଟାଇଟଲ୍ ଟ୍ରାକ୍ ଗାଇବ?
ଲଭ୍ ସଙ୍ଗ ଟାଇଟଲରେ ଅଳ୍ପ ଟିକେ ପାର୍ଟ ମିଳିଛି ଗୋଟେ।
ଠିକ୍ ଅଛି,
ଆଉ
ଠିକ୍ ଅଛି, ଲଭ୍ ସଙ୍ଗ ଟିକେ ଶୁଣିବା।
ମୋ ଛାତିରେ ଅଛୁ, ଛାତିରେ ଥିବୁ ନିଶ୍ୱାସ ହେଇ, ମୋ ମନରେ ଅଛୁ, ମନରେ ଥିବୁ ବିଶ୍ୱାସ ହେଇ। ସେଇ ବିଶ୍ୱାସକୁ ସାଇତି ରଖିଛି, ସେଇ ବିଶ୍ୱାସକୁ ସାଇତି ରଖିଛି, ମୋ ସିନ୍ଥିରେ ଥିବୁ ତୁ ସିନ୍ଦୁର ହେଇ ମୋ ଛାତିରେ ଅଛୁ, ଛାତିରେ ଥିବୁ ନିଶ୍ୱାସ ହେଇ, ମୋ ମନରେ ଅଛୁ, ମନରେ ଥିବୁ ବିଶ୍ୱାସ ହେଇ।
ଅନ୍ୟ କିଏ କିଏ କୋ ସିଙ୍ଗର ଅଛନ୍ତି ମନୋରମା?
ମୋ ସହିତ ପାର୍ଟିରେ ଅଛନ୍ତି ପ୍ରଶାନ୍ତ ଭାଇ, ଆଉ ଦୀପକ ଭାଇ, ଆଉ ରୋଜି, ଆଉ ମୁଁ, ଆଉ କେକେ ଭାଇ ଅଛନ୍ତି। ଆଉ
5 ଜଣ ସିଙ୍ଗର ଅଛନ୍ତି।
ହଁ।
ଆମେ ଟିକେ ଫ୍ୟାମିଲି ମେମ୍ବର ଆଡ଼କୁ ଆସିବା, କିଏ କିଏ ଅଛନ୍ତି ମୁଁ ତ ଜାଣିଛି, କିନ୍ତୁ ମୋତେ ଦୁଃଖ ଲାଗୁଛି ପଚାରିବା ପାଇଁ, ଯେହେତୁ ମୁଁ ଆଗରୁ ସବୁ ଜାଣିଛି, ତଥାପି ଯାତ୍ରା ପ୍ରେମୀମାନେ ଜାଣିବେ।
ଘରେ କହିବାକୁ ସେମିତି ବାପା ମା ତ ଆଉ ନାହାନ୍ତି, ଆଉ ଦି ଭଉଣୀ ମୋର ବାହାଘର ହେଇଯାଇଛି। ଆଉ ହଁ।
ଦି ଭଉଣୀ? ତମ ନମ୍ବର କେତେ?
ମୁଁ 3 ନମ୍ବର। ଆଉ
ସେ ଦୁଇ ଜଣ ତମଠୁ ବଡ଼?
ହଁ, ବାହା ହେଇଯାଇଛନ୍ତି। ମୋ ପିଇସି ଜଣେ ଅଛନ୍ତି, ସେ ଅନମ୍ୟାରିଡ଼ ଅଛନ୍ତି ଘରେ। ଆଉ
ଦୁଇ ଭଉଣୀ ସେମାନେ ଯେଉଁ ଭିଣେଇ ସେମାନେ କ'ଣ କରନ୍ତି?
ବଡ଼ ଭେଣେଇ ଅଛନ୍ତି, ଡିଲର ଅଛନ୍ତି ଫୋନ୍ର, ଓପୋ, ଭିଭୋ ଏଗୁଡ଼ା ସବୁ। ଆଉ ସେ ଗୋଟେ ବାଉନ୍ସର ବି ରାଉରକେଲାରେ ହିଁ ସବୁ।
କୋଉ ଜାଗା ବାହାଘର? ରାଉରକେଲା।
ଆଉ ମଝିଆ ଯିଏ ଅଛି ସିଏ କ୍ରସର ଦେଖଭାଲ କରନ୍ତି।
ବିଜନେସମ୍ୟାନ୍?
ହଁ, କ୍ରସର ଅଛି।
ତମ ଗୀତକୁ ସେ କେତେ ଭଲ ପାଆନ୍ତି ଭଉଣୀମାନେ?
ବହୁତ ଭଲ ପାଆନ୍ତି। ବଡ଼ ଭଉଣୀ ଆଗରୁ ମୁଁ ଯେତେବେଳେ ସ୍କୁଲ କଲେଜରେ ମାନେ କମ୍ପିଟିସନ୍ ଗୁଡ଼ା ଆଟେଣ୍ଡ କରିବାକୁ ଯାଏ, କିମ୍ବା ମୁମ୍ବାଇ ବି ଯାଇଥିଲି ଯେତେବେଳକୁ ସିଏ ଯାଇଥିଲା ସାଙ୍ଗରେ। ଆଉ ଏଠିକାର ହଁ, ତାପରେ ପିଇସି ଭାରି ସପୋର୍ଟିଭ, ମାନେ ଗୀତ କହିବାକୁ ଗଲେ ତାଠୁ ଆରମ୍ଭ।
ଯେତେବେଳେ ଇଣ୍ଡିଆନ୍ ଆଇଡଲ୍।
ସିଏ ମାନେ ରାହାଟା ଧରିବା ଲୋକଟା ପିଇସି ମୋର, ସେମିତି। ଆଉ
ଏ ଯେଉଁ ଗୀତ ଗାଇବା, ମୁଁ ଜଣେ ଗାୟିକା ହେବି, ଏଇ ନିଶା କେବେଠାରୁ ମନ ଭିତରେ ଆସିଲା?
ବିଲକୁଲ ବି ଏ ନିଶା ନଥିଲା। ମୁଁ ଗୋଟେ ଭଲ ମାନେ ପାଠ ଭଲ ପଢ଼ୁଥିଲି, କେହି ଭାବି ବି ନଥିବେ, ଏମିତି ଗାଉଥିଲି ଗୀତ।
ଭଲ ଷ୍ଟୁଡେଣ୍ଟ ଥିଲ, କିନ୍ତୁ ସିଙ୍ଗର କେମିତି କ'ଣ ହେଇଗଲା? ମାନେ କୋଇନ୍ସିଡେଣ୍ଟଲି ନା କେମିତି କ'ଣ କାହାକୁ ଦେଖିକି?
କେମିତି ହେଲି? ନା ନା, ସେମିତି ନାହିଁ।
ନା ଦୁର୍ବଳତା କେମିତି ଜନ୍ମିଲା?
ଫାଷ୍ଟ ହେଉଛି ମୁଁ ଟିକେ ମାନେ ଆକର୍ଷିତ କ'ଣ କହିଲ, ଏ ଲାଇନରେ ଟିକେ ମନି ଇନକମ୍ କରିବା ବହୁତ ସହଜ ହେଇଥାଏ, ଯେଉଁଟାକି ଆମର ଟିକେ ଅସୁବିଧା ରହୁଥାଏ ସେତେବେଳେ। ତ ସେଇଟାକୁ ଯେତେବେଳେ ଇନକମ୍ ହେଲା ଯେ ଏତେ ଇଜିଲି ବି ଇନକମ୍ କରିପାରିବା ଗୋଟେ ଲୋକ, ତ ସେଥିପାଇଁ ମୁଁ ଆକର୍ଷିତ ହେଲି, ସେଇ ଲାଇନରେ ଚାଲିଲି। ତାପରେ ଦେଖିଲି ଭଲ ପାଇବା ଲୋକଙ୍କର ଗୋଟେ ଅଲଗା, ମାନେ ସେଇ ଜିନିଷଟା ଚାକିରି କରିଥିଲେ ତ କେବେ ଗୋଟେ ପାଇପାରିନଥାନ୍ତି। ଏଇ ଯେଉଁ ଭଲ ପାଇବା, ମେଲୋଡ଼ି ଅର୍କେଷ୍ଟ୍ରା ଇଭେଣ୍ଟ କରିବା ପରେ ଯାତ୍ରାରେ ଦର୍ଶକଙ୍କ ଭଲ ପାଇବା ମାନେ ସବୁଠୁ ବଢ଼ି, ମାନେ ଆପଣ ସେ ଗାଁଟା କ'ଣ ସେ ସବୁ ଜାଗାରେ ପରିଚିତ ହେଇଯାଇଥିବେ ଗୋଟେ ରାତି ସରିଲା ପରେ, ମାନେ ଭାରି ବହୁତ ଭଲ ଲାଗେ ସେଇଟା।
ଗୀତ କେମିତି କ'ଣ ଶିଖିଲ, କାହା ପାଖରୁ, ଗୁରୁ କିଏ?
ଫାଷ୍ଟ ଗୀତ ତ ମୁଁ ଏମିତି ସ୍କୁଲରୁ ହିଁ ଗାଉଥାଏ। ତାପରେ ଶିଖିଲି ବୀଣାପାଣି ରଥ ମୋ ଗୁରୁ, ଆଉ ତାପରେ ଜ୍ଞାନ ମହାପାତ୍ର। ଜ୍ଞାନ ମହାପାତ୍ର ସାର୍ଙ୍କ ପାଖକୁ ମାନେ ପହଞ୍ଚିବା ପାଇଁ ଭାରି କଷ୍ଟ ହେଇଥିଲା ମୋତେ, ମାନେ ସିଏ ରହୁଥାନ୍ତି ସମ୍ବଲପୁରରେ, ଆଉ ସିଏ ଏମିତି ପର୍ସନାଲ୍ କ୍ଲାସ୍ ଦିଅନ୍ତିନି, ତାଙ୍କରି ପାଖକୁ ଯିବା ପାଇଁ ପଡ଼ିବ। ଟ୍ରେନରେ ଜର୍ଣ୍ଣି କରିକି ଯାଏ, ମାନେ ଗୋଟେ ଦିନରେ ଯିବି ସେଇ ଦିନରେ ହିଁ ଆସିବି।
କେତେ କିଲୋମିଟର ଜର୍ଣ୍ଣି ରହୁଥିଲା?
ମାନେ ରାଉରକେଲାରୁ ସମ୍ବଲପୁର ଯିବି, ସକାଳୁ 5ଟାରେ ଟ୍ରେନ୍ ବସିବି। ମୋ ଭଉଣୀ ବି କେବେ କେବେ ଯାଏ, ମଝିଆ ଭଉଣୀ ଯେତେବେଳେ ବାହା ହେଇନଥିଲା ସିଏ କେବେ କେବେ ଯାଏ, ତାପରେ ମୁଁ ଏକୁଟିଆ ଯାଏ। ତାପରେ ଯେତେବେଳକୁ ମେଲୋଡ଼ି ଜଏନ୍ କଲି କଟକ, ଆଉ ସମୟ ଦେଇ ହେଲାନି, ଯାହା ଶିଖିଛୁ ସେଗୁଡ଼ାକୁ କେବେ କେମିତି ରିଆଜ ଆଉ ସେଗୁଡ଼ା କରୁ ଆଉ।
ବହୁତ କଷ୍ଟ ନା?
ଭାରି କଷ୍ଟ।
ନାଇଁ, ବର୍ତ୍ତମାନ ତମେ ସକ୍ସେସ୍ ପାଇଲଣି, ସଫଳତା ହାସଲ କଲଣି, ଅନୁଭବ ହେଉଛି?
କାହା ପାଇଁ କାହା ପାଇଁ ଡେଫିନେସନ୍ କ'ଣ ହେଇପାରେ ସକ୍ସେସ୍ର, କିନ୍ତୁ ମୁଁ ସବୁ ଯେତେଟା ଷ୍ଟେପ୍ ମୋ ଲାଇଫ୍ରେ ମୁଁ ପାଇଛି, ମୁଁ ସବୁକୁ ହିଁ ସଫଳତା ହିଁ ମାନେ।
ୟାର ଶ୍ରେୟ କିଏ ପାଇବେ?
ସମସ୍ତେ ପାଇବେ, ମୋ ଫ୍ୟାମିଲି ମେମ୍ବର, ମୋ ଗୁରୁମାନେ ଯେଉଁମାନେ ଅଛନ୍ତି ସମସ୍ତେ। ଆଉ ଆପଣମାନେ ଯେଉଁମାନେ ଭଲ ପାଆନ୍ତି ମୋତେ, ସମସ୍ତେ।
ଲାଇଫର କିଛି ଅଫସୋସ? ଆମେ ତ ବହୁତ ଭଲ ପାଉଛୁ, ମାନେ ହାର୍ଟଲି କହୁଛୁ, ସେଟା ତମେ ଅନୁଭବ ମଧ୍ୟ କରିଛ। ଆଉ ପ୍ରାୟ ସମୟ ମନୋରମା ସହିତ ଆମେ କଥାବାର୍ତ୍ତା ସୋସିଆଲ ମିଡ଼ିଆ, ହ୍ୱାଟ୍ସଆପ୍ ହଉ, ଆଉ ଯେତେବେଳେ ମୋର ପୁଅ ଜନ୍ମ ହେଲା କଂଗ୍ରାଚୁଲେସନ୍ ମଧ୍ୟ ଜଣେଇଥିଲି, ଖୁସି ଲାଗୁଛି। ଯାହା ହଉ, ସାନ ଭଉଣୀ ହିସାବରେ ବହୁତ ଭଲ ପାଏ, କାରଣ ମାନେ ଜଣେ ସରଳ ହୃଦୟର ମଣିଷଟିଏ, ଖୋଲା ହୃଦୟ, ନିହାତି ଭଲ ପାଏ। ଆଉ ଯାତ୍ରା ଜଗତରେ ଆଉ କିଛି ଅଫସୋସ ଅଛି ଭବିଷ୍ୟତରେ କିଛି କରିକି ଦେଖାଇବା ପାଇଁ?
ଯାତ୍ରା ଜଗତରେ?
ଯାତ୍ରା ହଉ କିମ୍ବା ଇନ୍ ଫ୍ୟୁଚର, ଇନ୍ ଲାଇଫ୍।
ଏଇ ମାନେ ଆମ ଲାଇନରେ ନିଜ ଡ୍ରିମ୍ଟା କେଉଁ ବୟସରେ ବି ପୁରା ହେଇପାରେ। ଦେଖୁଥିବେ ଆପଣ କେତେ ବୟସ ହେଲା ପରେ ବି ଲୋକ ହେଉଛନ୍ତି। ଅଫସୋସ କିଛି ନାହିଁ। ପର୍ଟିକୁଲାର ଯାତ୍ରାକୁ ଯଦି କହିବେ, ମୁଁ କିଛିଟା ମାନେ ମୋର ନିଜସ୍ୱ ମତ ଯେ ଟିକେ ଭଲ ଗୀତ, ଭଲ ଯେଉଁ ଅଡ଼ିଏନ୍ସ ମାନଙ୍କର ଟିକେ ମାନେ ଯେଉଁ ଆଜିକାଲି ଯେଉଁ ଅଶ୍ଳୀଳ ଟାଇପ୍ର ଯେଉଁ ହେଉଛି, ସେଟାକୁ ଟିକେ ବ୍ୟାନ୍ କରିଦେଇକି ପ୍ରକୃତ କଳାକାରମାନଙ୍କୁ ଟିକେ ଭଲ ପାଇବା, ସମ୍ମାନ ଟିକେ ଅଧିକା ଦେଲେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି। ସେଇଟା ମୋର ଟିକେ ଇଚ୍ଛା। ସେଇଟା କିଏ ଜାଣେ ହେବ କି ନାହିଁ ମୁଁ ଜାଣିନି। ମୋର ବି ବେଶୀ ଦିନ ଯାତ୍ରାରେ ନୁହଁ କହିବାକୁ ଗଲେ, କିନ୍ତୁ ଫିର୍ ବି ମୁଁ ସବୁବେଳେ ଚେଷ୍ଟା କରେ ଯେ ମୁଁ ଷ୍ଟେଜ୍ରେ ଚଢ଼ିବି ମାନେ ଗୋଟେ ଭଲ ଗୀତ ନିଶ୍ଚିତ ଗାଇବି। ତାପରେ ଯାଇ ଡାନ୍ସ ନମ୍ବରର ଗୀତ।
ମନପସନ୍ଦର ସିଙ୍ଗର କିଏ?
ମୁଁ ଲତାଜୀଙ୍କୁ ବହୁତ ଫଲୋ କରେ, ମାନେ ତାଙ୍କ ଟେକ୍ନିକ୍ ତାଙ୍କ ଭଳିଆ ତ କେହି ହେଇପାରିବେନି, କିନ୍ତୁ ତାଙ୍କ ଗୀତ ବି ମାନେ ମୋ ଭଏସ୍ ଅଲଗା ତାଙ୍କ ଗୀତ, କିନ୍ତୁ ଫିର୍ ବି ମୁଁ ମାନେ ଗୁରୁଙ୍କଠୁ ଶିଖିନି ଯେତିକି, ମୁଁ ତାଙ୍କ ଗୀତ ସେତିକି ଗାଇକି ମୋ ଭଏସ୍ର ମାନେ ରେଞ୍ଜଟା ତାଙ୍କ ଗୀତ ଗାଇକିନା ହିଁ ହେଇଛି ବୋଲି ମୁଁ ଭାବୁଛି।
ସ୍ୱରର ଗଙ୍ଗୋତ୍ରୀ।
ଆଉ
ତାଙ୍କ କୋଉ ଗୀତ କେବେ ଗାଇନ?
ହଁ, ମୁଁ ବହୁତ ଥର ଗାଇଛି, କିନ୍ତୁ ଯାତ୍ରାରେ କେବେ ସୁଯୋଗ ମିଳିନି ଗାଇବାକୁ ସେଭଳିଆ ଗୀତ।
ଚେଷ୍ଟା କରିନ?
ଚେଷ୍ଟା ପାକୁ ବାବୁଙ୍କ ପାଟିରେ ଥିଲାବେଳେ, ପାକୁ ବାବୁଙ୍କ ଯେତେବେଳେ ଫ୍ୟାମିଲି ମେମ୍ବର ଆସନ୍ତି, ପାକୁ ବାବୁ କୁହନ୍ତି ଯେ ପୁରୁଣା ଗୀତ ଗୋଟେ ହବ ଆଜି ଆମର, ତାଙ୍କ ମା କି କିଏ ଆସିଲେ।
ଶୁଣିବା ପାଇଁ। କୋଉ ଗୀତ ଗାଇଥିଲ?
ଗୋଟେ ସାଥିରେ ମୁଝେ ଜାଣେ ନା କାହା ବାଟ, ତାପରେ ତୁନି ଓ ରଙ୍ଗିଲେ କୈସା ଯାଦୁ କିଆ ଥରେ ଗାଇବାକୁ ମିଳିଥିଲା। ଏମିତି ପୁରୁଣା ଗୀତ କିଛି ତାଙ୍କ ପାଟିରେ ମିଳିଛି ସୁଯୋଗ, ଆଉ ମିଳିନି ବେଶ। ଆଉ
ଆମେ ଯଦି ଆସିବା, ଯଦି if you don't mind, ମାନେ ଲାଇଫ୍ ଷ୍ଟୋରି କଥା ଆସିବା, ଲାଇଫ୍ ପାର୍ଟନର ଆଡ଼କୁ ଆସିବା, ଆଗକୁ ଜୀବନ ସାଥୀ?
ହଁ, ଅଛି ହେବାକୁ ଆଗକୁ, ବହୁତ ଜଲ୍ଦି ହେବାକୁ ଅଛି, କାହିଁକିନା ଯାତ୍ରା, ହଁ, ଯାତ୍ରା ହିଁ କହିବେ, କାହିଁକିନା ପାର୍ଟିରେ ସେ ରହୁନଥିଲେ ଏମିତି ମାନେ ଡିଫଲ୍ଟ ହେଲେ ଆସିଲେ କାମ କରିବାକୁ ଆସିଥିଲେ, କିନ୍ତୁ ମୋ ପାଇଁ ଏ ବର୍ଷ ଟିକେ ରହିଯାଇଛନ୍ତି ବେଶୀ, ଆଉ ମୋତେ ଜଗିବା ପାଇଁ ଆଉ।
ଯାତ୍ରାରେ ନା ବାହାରେ? ବାହାରେ। ସିକ୍ରେଟ ଅଛି? ସିକ୍ରେଟ ଅଛି, ସେୟାର ହବ ଭବିଷ୍ୟତରେ? ପ୍ରୋଟେକ୍ସନ୍ ପାଇଁ ନିହାତି। ଯେହେତୁ ଭଉଣୀମାନେ ବାହା ହେଲେଣି ଆଉ ମନୋରମା ମ୍ୟାଡ଼ାମ୍ ମଧ୍ୟ ଖୁବ୍ ଶୀଘ୍ର ଆପଣମାନଙ୍କ ସମ୍ମୁଖରେ ସେ କପଲ୍ ହେଇକି ଆସିବେ, ନବଦମ୍ପତି ହେଇକି ଆସିବେ। ଆଉ ଆମେ ମଧ୍ୟ ବ୍ଲେସିଂ କରିବୁ, ବଡ଼ ଠାକୁର ଭଲ ପାଇବା ଦିଅନ୍ତୁ, ଠାକୁରଙ୍କ ଆଶୀର୍ବାଦ ମିଳୁ। ସେ ଗୀତ ସୁନ୍ଦର ଭାବରେ ଗାଉଛନ୍ତି ଆଉ ନାଟ ଗୀତ ତ ଆପଣମାନେ ଶୁଣିଲେ, ଆମେ ବର୍ତ୍ତମାନ ମନୋରମାଙ୍କ କଣ୍ଠରୁ ଶୁଣିବା ଟିକେ ମେଲୋଡ଼ିର ଝଲକ। କ'ଣ ସେ ଏଇ ବର୍ଷ ଗାଉଛନ୍ତି, ସ୍ପେଶାଲି କ'ଣ ଗାଉଛ ମେଲୋଡ଼ି ଗୀତ ଏଇ ବର୍ଷ, ଟିକେ ତାର ଛୁଙ୍କ।
ବହୁତ ଗୁଡ଼ାଏ ଗୀତ ଅଛି, ଡୁଏଟ୍ ଅଛି, ସୋଲୋ ଅଛି।
ସୋଲୋ ସଙ୍ଗ ଟିକେ ଶୁଣିବାକୁ ଚାହିଁବା।
ଦୂର ଜହ୍ନରେ ଲାଗିଛି ନିଆଁ, ଫୁଲରୁ ଉଠେ ଧୂଆଁ, ମୋ ଉଦାସୀ ଉଦାସୀ ମନ ଖୋଜେ ତୋ ମିଠା ଛୁଆଁ, ପରଦେଶିଆ ପରଦେଶିଆ ଆରେ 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 ଫେରିଆ, ଆରେ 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 ଫେରିଆ, ପରଦେଶିଆ ପରଦେଶିଆ।
ଚମତ୍କାର। ଆଉ ଆମେ ରାଉରକେଲା ସିଟି ବିଷୟରେ ଟିକେ ଜାଣିବା ପାଇଁ ଚାହିଁବା, ଆଉ କ'ଣ କ'ଣ ବୁଲିବା ପାଇଁ ଜାଗା ଅଛି, ଭିଜିଟିଂ ପ୍ଲେସ୍ ରାଉରକେଲାର?
ରାଉରକେଲା ବିଷୟରେ କ'ଣ କହିବି, ମାନେ ବର୍ତ୍ତମାନ ଏମିତି ସାଜସଜ୍ଜା ହେଇଯାଇଛି, ଯୁଆଡ଼େ ଯିବେ ହଁ, ଆଫ୍ଟର ୱାର୍ଲଡ କପ୍, ଯେଉଁ ହକି ୱାର୍ଲଡ କପ୍, ଏମିତି ସାଜସଜ୍ଜା ହେଇଯାଇଛି, ଆପଣ ଯେଉଁ ପ୍ଲେସ୍କୁ ଯିବେ ଆପଣଙ୍କୁ ଭଲ ହିଁ ଲାଗିବ, ମାନେ ସଫାସୁତୁରା ଲାଗିବ।
ସ୍ମାର୍ଟ ସିଟି ତ ଅବଭିୟସଲି ସାଜସଜ୍ଜା ହବ। ହଁ,
ତା ଭିତରେ ଅଛି ହନୁମାନ ବାଟିକା ଅଛି, ମା
ହନୁମାନ ବାଟିକାର କ'ଣ ବିଶେଷତ୍ୱ ଅଛି ଟିକେ କହିଦିଅ। ସେ ସବୁଠୁ ବଡ଼ ମୂର୍ତ୍ତି।
ହନୁମାନଙ୍କର ଆଇଡ଼ଲ ଅଛି, ମୂର୍ତ୍ତି ଅଛି ସବୁଠୁ ବଡ଼, ବିଜୁ ପଟ୍ଟନାୟକ ଉଦ୍ଘାଟନ କରିଥିଲେ ତାକୁ, ସେ ଅଛି।
ହଁ,
ଆଉ ବୈଷ୍ଣୋଦେବୀ ମନ୍ଦିର ଅଛି ପାହାଡ଼ ଉପରେ ଗୁମ୍ଫା ଭିତରେ। ତାପରେ ଆଉ କ'ଣ କହିବି, ଏମିତି ଆଉ।
ଖାଇବା ଉପରେ ସ୍ପେଶାଲ କ'ଣ ରାଉରକେଲାର?
ଖାଇବା କହିଲେ ମାନେ ସବୁ କଣ୍ଟିନେଣ୍ଟାଲ ଫୁଡ଼୍ ସେଠି ପାଇବେ, ମାନେ ଏକ୍ଜଟିକ୍ ଫୁଡ଼୍ ବି ପାଇବେ। ଆଜିକାଲି ତ ଏତେ ମାନେ ରେଷ୍ଟୁରାଣ୍ଟ ସବୁ ହେଇଗଲାଣି, ସି ଫୁଡ଼୍ଠୁ ନେଇକି ସବୁ ପାଇବେ। ଆଉ ଫାଷ୍ଟ କରି ଫାଷ୍ଟ ଫୁଡ଼୍ ମାନେ ବହୁତ ସେଠି ଚାଲେ। ଆଉ
ରାଉରକେଲାର ଫେମସ୍ ହୋଟେଲ ନା କ'ଣ, ଯାହା ନିଜେ ଖାଇଛ?
ହୋଟେଲ ମାନେ ରେଷ୍ଟୁରାଣ୍ଟ ଖାଇବାର ଖାନା ଖଜାନା ଅଛି, ତୃପ୍ତି, ବୃନ୍ଦାବନରେ ଅଛି, ଆଉ ବହୁତ ସାରା ଅଛି, ଡୋମିନୋଜ୍ ଅଛି।
ରେଷ୍ଟୁରାଣ୍ଟ ହଉ, ହଁ, ହୋଟେଲ ହଉ।
ଆଉ ଆମେ ସବୁ ମାନେ ଯେତେବେଳେ ମୁଁ ଆସିନଥିଲି ଏପଟ ସାଇଡ଼୍ରେ, ସବୁ ଷ୍ଟଲ୍ ଅଛି ଆମର ଫୁଡ଼୍ କୋର୍ଟ, ମାନେ ସବୁ ପ୍ରକାରର ଫାଷ୍ଟଫୁଡ଼୍ ଆଇଟମ୍ ସେଇଠି ଗୋଟେ ଜାଗାରେ ମିଳେ। ସେଠି ଟିକେ ଖଟି ହୁଏ ଆମର ଫୁଡ଼୍ କୋର୍ଟ, ଆଉ ତା ସାମ୍ନାରେ ଆମର ଆକ୍ଚୁଆଲି ମ୍ୟୁଜିକ୍ କ୍ଲାସ୍, ସେଇଠି ସାରିକି ସେଇଠି ଖଟି।
ଆଚ୍ଛା,
ଆଉ
ବୁଲାବୁଲି କେମିତି, କୋଉ ଜାଗା ମଜାମସ୍ତି କରିବା ପାଇଁ ଫ୍ରେଣ୍ଡ ସର୍କଲ ଭିତରେ ଯେତେବେଳେ ଯାଅ ଛୁଟିରେ?
ମୁଁ ଆଗରୁ ହିଁ ବହୁତ ପ୍ରିଜର୍ଭ ମାନେ କ'ଣ, ମାନେ ମିଶେ, ବହୁତ ମିଶିଯାଏ, କିନ୍ତୁ ଅଧିକା ବୁଲାବୁଲି ଏତେ ଟିକେ ମୋତେ ପସନ୍ଦ ନାହିଁ। ଘରେ ଆମର ସାଙ୍ଗସାଥି ମାନେ ଆସିଯାଆନ୍ତି, ମଜା ମଜଲିସ୍ ହୁଏ, ବୁଲାବୁଲି ଟିକେ, ବାଇକ୍ ଫାଇକ୍ରେ ଟିକେ ବୁଲାବୁଲି।
ବାଇକ୍ ଡ୍ରାଇଭ୍ କରୁଛ?
ଆଗୁ ମୁଁ କରୁଥିଲି, ବର୍ତ୍ତମାନ 4-5 ବର୍ଷ ହେଲା ଛାଡ଼ି ଦେଇଛି। ବାପା ବଞ୍ଚିଥିଲା ବେଳେ ତାଙ୍କ ବାଇକ୍ ଚଲାଉଥିଲି ଆଉ।
ବର୍ତ୍ତମାନ ବାଇକ୍ ଚଲାଉନ। ଯାଉ, ଆଜି ଢେର ସାରା କଥା ହେଲେ, ମନ ଖୋଲା କଥା ଆଉ ଗୀତ ବି ଶୁଣିଲେ। ନିଶ୍ଚିତ ଭାବରେ ଆପଣମାନେ ଭଲ ପାଇବା ଦେବେ। ଯାତ୍ରାଶ୍ରୀ ବିଶ୍ୱ ଦରବାର ଟିମ୍ରେ ମନୋରମାଙ୍କ କେଉଁ ଗୀତ ଆପଣମାନେ ଶୁଣିଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ବିଶେଷ କରି ତ ଖୁସି ଅନୁଭବ କରୁଥିବେ ପଶ୍ଚିମ ଓଡ଼ିଶାର ଯେଉଁ ତମର ଫ୍ୟାନ୍ ଫଲୋଅର୍ ଅଛନ୍ତି, ସ୍ପେଶାଲି ଯେଉଁମାନେ ଦର୍ଶକ ଅଛନ୍ତି, ସେମାନେ ଭଲ ପାଇବା ଦେଉଥିବେ। ଆଉ ସେମାନଙ୍କୁ ବିଶେଷ କରି ପଶ୍ଚିମ ଓଡ଼ିଶାର ଯେଉଁ ଫ୍ୟାନ୍ ଫଲୋଅର୍, ସେମାନଙ୍କୁ କ'ଣ କହିବ?
ଆଉ ସବକୁ ଜୁହାର। ନୂଆଖାଇ ରିସେଣ୍ଟଲି ଯାଇଛି, ସବକୁ ନୂଆଖାଇ ଜୁହାର। ଆଉ ଏମିତି ହିଁ ଭଲ ପାଇବା ମୋର୍ ଲାଗି ସବୁବେଳେ ରଖିଥାଉନ୍। ଆଉ ପଶ୍ଚିମ ଓଡ଼ିଶାର ଯେତେ ବି ଯାତ୍ରା ମ୍ୟୁଜିକ୍ର ଯେତେ ସବୁ ଦର୍ଶକ ଅଛନ୍, ତାଙ୍କୁ ମା ସମଲେଇ ଭଲରେ ରଖିଥାଉ। ଆଉ ଏତିକି କହିବାକୁ ଚାହିଁବି ଆଉ।
ସମ୍ବଲପୁରୀ ଭାଷା ମଧ୍ୟ ଜଣା ଅଛି ଟିକେ ଟିକେ?
ନିଶ୍ଚିତ, ଆମର ସେଇଟା ଅଛି ଆଉ ଆମେ ତ ସମ୍ବଲପୁରିଆ ଆଉ।
ମଦର ଲାଙ୍ଗୁଏଜ, ଆମେ ସମ୍ବଲପୁରିଆ। ନାଇଁ, ଢୋଲ ନିଶାନ ତାସ ସେ ବାଜିଲା ମାନେ ଗୋଟେ
ବାଦ୍ୟ ଅଲଗା। ସେ ବାଦ୍ୟ ବାଜିଲା ମାନେ ନ ନାଚିବା ଲୋକର ବି ପାଦ ଟିକେ ଉଠେ ଆଉ। କିନ୍ତୁ ମୋର ଉଠେନି ଆଉ।
ସବୁଠୁ ବଡ଼ ପ୍ରାଉଡ ରଙ୍ଗବତୀ ଗୀତ ଗାଇବା ପାଇଁ ଚେଷ୍ଟା କରୁନ?
ନିଶ୍ଚିତ। ସବୁବେଳେ ଗାଏ।
ଟିକେ ଝଲକ ନିହାତି।
ବନେ ମଲି ମହକନ ଗୋ, ବନେ ମଲି ମହକନ, ଆହା ମୋର୍ ଧନ କେଡ଼େ ମିଲନ, ଛନ ଛନ ହେସି ମନ। ବାସୁଗାଁ ସାହି ଆମର୍ ପଡ଼ିଶା, ବାସୁଗାଁ ସାହି ଆମର୍ ପଡ଼ିଶା, ଜୁଇ ଯାଇ ମଲି ଅପରାଜିତା ରଙ୍ଗବତୀ। ବାସୁଗାଁ ସାହି ଆମର୍ ପଡ଼ିଶା, ଜୁଇ ଯାଇ ମଲି ଅପରାଜିତା ରଙ୍ଗବତୀ ରଙ୍ଗବତୀ ଏ ରଙ୍ଗବତୀ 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 କନକଲତା, ହସି ପଦେ କହନ କଥା।
ଏଠି ମୁଁ ତାଳି ନ ମାରି ରହିପାରୁନି। ବହୁତ ଭଲ। ଆକ୍ଚୁଆଲି ରଙ୍ଗବତୀ ଗୀତର ମାନେ କ୍ରେଡିଟ୍ କିଏ ନେବେ?
କାହାକୁ ଦେବା? ଅବଭିୟସଲି ସିଙ୍ଗର ଜିତେନ୍ଦ୍ର ହରିପାଲ ପଦ୍ମଶ୍ରୀ ପାଇଛନ୍ତି ଏଥର।
ସିଙ୍ଗର କିଏ?
ପୁଣି ତାଙ୍କ ପରେ କୃଷ୍ଣା ପଟେଲ ବି ପାଇଛନ୍ତି ପଦ୍ମଶ୍ରୀ, 2 ଜଣ ସିଙ୍ଗର।
ଯାଅ, ଆଜି ସମୟ ମୋତେ ଢେର ସାରା ସମୟ ଦେଇଛ। ମୁଁ ଚାହିଁବି ଆଗାମୀ ଯାତ୍ରା କ୍ୟାରିୟର ପାଇଁ ଯାହା ଡ୍ରିମ୍ ଅଛି ଭଗବାନ ଫୁଲଫିଲ୍ କରନ୍ତୁ। ମା ସମଲେଇଙ୍କ ନିକଟରେ ପ୍ରାର୍ଥନା କରିବି, ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ମନୋରମାର ମନର ସ୍ୱପ୍ନ ସବୁକିଛି ପୂରଣ ହେଇଯାଉ, ମନୋବାଞ୍ଛା ପୂରଣ ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।